ପତିତପାବନ ନାମଟି ଯାର ନା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ନୀଳଚକ୍ରେ ହୋ ଦେଖ ଉଡ଼ୁଛି ବାନା, ପତିତପାବନ ବାନାଟି ଯାର ନା। ଭାବପୂର୍ଣ୍ଣ ଭଜନ ଶ୍ରବଣ କରୁଥିଲେ ମହାପ୍ରଭୁଙ୍କର ସ୍ୱରସେବିକା ସୁନାମ ଧନ୍ୟ ସୁଗାୟିକା ଶ୍ରୀମତୀ ନମିତା ଗୁରାଲ ମାଙ୍କର ଭାବପୂର୍ଣ୍ଣ ସୁମଧୁର କଣ୍ଠରୁ ପଟିଦିଅଙ୍କର ଦର୍ଶନ, ଦିବ୍ୟ ଦର୍ଶନ ମହାପ୍ରଭୁ ଦେଉଛନ୍ତି। ପ୍ରଭୁ ଏଇ ରୂପରେ ବର୍ତ୍ତମାନ ଅଛନ୍ତି। ଆଜି ପବିତ୍ର ସଂକ୍ରାନ୍ତି ଏବଂ ଏ ଅବସରରେ ଯେହେତୁ ପତାକା ଲାଗି ଦର୍ଶନର ସମୟ, ପତାକା ଲାଗି ଦୃଶ୍ୟକୁ ଅବଲୋକନ କରିବା ପାଇଁ ଆପଣମାନେ ଅପେକ୍ଷା କରିଛନ୍ତି। ଘରେ ଜୟ ଜଗନ୍ନାଥ ଟିଭି ଲାଗିଛି। ଭାବ ଭକ୍ତିମୟ ପରିବେଶ, ଆନନ୍ଦମୟ ପରିବେଶ, ପ୍ରଭୁଙ୍କର ପତାକା ଲାଗି ଦୃଶ୍ୟକୁ ଦର୍ଶନ କରିବା। ଦେଖନ୍ତୁ, ବର୍ଷା ହେଉଛି, ବର୍ଷା ହେଉଛି ଆଉ ବଡ଼ଦାଣ୍ଡ ସିକ୍ତ, ବଡ଼ଦାଣ୍ଡର ବକ୍ଷସ୍ଥଳ ଭିଜି ଯାଇଛି ବର୍ଷା ଜଳରେ। ଭକ୍ତମାନେ ଆସି ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। ଏ ବର୍ଷାରେ ମଧ୍ୟ ପ୍ରଭୁ କିଏ ଓଦା, ବର୍ଷା ଆମକୁ କିଏ ଓଦା କରିବ ହେ ମହାପ୍ରଭୁ? ବର୍ଷା କ'ଣ ଓଦା କରିପାରିବ ଭକ୍ତକୁ? ଭକ୍ତ କହେ ବର୍ଷା କ'ଣ ମୋତେ ଓଦା କରିବ ପ୍ରଭୁ? ମୋ ଆଖିରେ ଏତିକି ଲୁହ ଅଛି ହେ ମହାପ୍ରଭୁ, ମୁଁ ଆପଣଙ୍କର ବଡ଼ ଦେଉଳକୁ ଭିଜେଇ ଯିବି ପ୍ରଭୁ, ବଡ଼ ଦେଉଳକୁ ଭିଜେଇ ଯିବି, ଭିଜେଇ ଦେବି ପ୍ରଭୁ ମୋ ଆଖିର ଲୁହରେ। ତୋ ଚକା ଆଖିକୁ ଚାହିଁ ରହିଥିବି ମୋ ଆଖିରୁ ଲୁହ ସରିବା ଯାଏଁ। ଏ ଭକ୍ତର ଭାବ ଦେଖନ୍ତୁ, ଦୁଇ ହାତ କେମିତି ତୋଳି ଦେଉଛନ୍ତି ଭକ୍ତ। ଜୟ ଜଗନ୍ନାଥ। ଦୁଇ ଭକ୍ତମାନେ ଯେତେବେଳେ ଦୁଇ ହାତକୁ ଉପରକୁ ଟେକି ଦିଅନ୍ତି, କହନ୍ତି କ'ଣ ନା ଜୟ ଜଗନ୍ନାଥ। ହେ ପ୍ରଭୁ, ଆପଣଙ୍କ ଶରଣକୁ ଆସିଛି ମହାପ୍ରଭୁ, ଆପଣଙ୍କ ପାଖକୁ ଆସିଛି। ହେ ନୀଳାଦ୍ରି ବିହାରୀ, ଆପଣ ବିରାଜମାନ କରିଛନ୍ତି ବଡ଼ ଦେଉଳରେ। ଆପଣ ଶରଣାଗତ ବତ୍ସଳ, ଶରଣ ସୋଦରନାଥ ଦୁବକର ଦାରୁ, ସ୍ୱର୍ଗେ ଇନ୍ଦ୍ର ଗର୍ଭ କଲା ବାମେ ଧଇଲ ମେରୁ, ଦୀନଜନ ବାନ୍ଧବ ହେ ଅନାଥ ଲୋକର ତୁମ୍ଭେ ନାଥ, ଗଜକୁ ରଖିଲ ଜଳେ ଛେଦିଗ୍ରାହ ମାଥ ହେ। ଏ ଭକ୍ତର ହୃଦୟର କଥା। ଆଉ ଭକ୍ତ କହେ କ'ଣ? ପ୍ରଭୁ ମୁହିଁ ଯେ ଅନାଥ ମୋତେ ରଖ ଜଗନ୍ନାଥ। ମୁଁ ଅନାଥ, ଆଉ ମୋତେ ରଖନ୍ତୁ ହେ ଜଗନ୍ନାଥ। ତୁମେ ଜଗତର ନାଥ, ଯାହାର କେହି ନାହାନ୍ତି ତୁମେ ତା ପାଇଁ ପ୍ରଭୁ। ତାକୁ କେହି ପଚାରିବେନି, ଆପଣ ପରା ତାକୁ ପଚାରନ୍ତି, ଆପଣ ପରା ତାକୁ ଆଦରି ନିଅନ୍ତି, କୋଳେଇ ନିଅନ୍ତି। ହେ ଠାକୁରେ, ଯାହାର କେହି ନୁହଁ ଆପଣ ତାର ପ୍ରଭୁ। ସେଇଥିପାଇଁ ତ ଲୋକ କହନ୍ତି ଜଗନ୍ନାଥ। ପ୍ରତାପ ରୁଦ୍ରଦେବ କ'ଣ କହିଲେ? କହିଲେ ମୁହିଁ ଯେ ଅନାଥ ମୋତେ ରଖ ଜଗନ୍ନାଥ, ପ୍ରତାପ ଯେ ରୁଦ୍ର କହେ ପ୍ରତିପାଳ ସନ୍ଥ। ହେ ମହାପ୍ରଭୁ, ହେ କରୁଣା ବରୁଣାଳୟ, ହେ ଠାକୁର, ଆପଣ ରକ୍ଷା କରନ୍ତୁ ପ୍ରଭୁ। ଆପଣ ଜଗନ୍ନାଥ, ଆପଣଙ୍କର ଏଇ ଯେଉଁ ନାମର ସାର୍ଥକତା ପ୍ରତିପାଦନ କରନ୍ତୁ ମଣିମା। ଜଗନ୍ନାଥ ନାମ ପରା କେଡ଼େ ବଡ଼ ନାଁ ଆପଣଙ୍କର, ଜଗନ୍ନାଥ ଆପଣଙ୍କର ନାମ। ଆପଣ ଅଶରଣର ଶରଣ, ଭବଭୟ ହରଣ ପ୍ରଭୁ। ହେ ମଣିମା ମହାପ୍ରଭୁ, ପଟିଦିଅଙ୍କର ଦର୍ଶନ କରୁଛନ୍ତି। ଆଜି ପବିତ୍ର ସଂକ୍ରାନ୍ତି, ଆଜି ସଂକ୍ରାନ୍ତି। ସଂକ୍ରାନ୍ତି ସମ୍ପର୍କରେ ଆପଣମାନେ ଶ୍ରବଣ କରିଛନ୍ତି। ପ୍ରଭୁ ଅଣସର ଘରେ ଅଛନ୍ତି। କାଳିଆ ସୁନା ଅଣସର ଘରେ ପ୍ରଭୁ ବର୍ତ୍ତମାନ ଅଛନ୍ତି। କାହାରିକୁ ଦର୍ଶନ ନାହିଁ, ଗୁପ୍ତ ଭାବରେ ମହାପ୍ରଭୁ ଅଛନ୍ତି। ଭକ୍ତ ବିକଳ ହେଇଗଲେଣି। କାହିଁକି ନା ଯେତେ ଯାହା ହେଲେ ଆଜ୍ଞା ଦେଖନ୍ତୁ, ଭକ୍ତ ମନ ବୁଝିବ କି? ଶାସ୍ତ୍ର ଅବଶ୍ୟ ମନା କରିଛନ୍ତି ପ୍ରଭୁଙ୍କର ସେ ସ୍ୱରୂପକୁ ଦର୍ଶନ କରିବେ ନାହିଁ। ଭକ୍ତ ବିକଳ କ'ଣ ପାଇଁ ଯେ ମହାପ୍ରଭୁ ମୋର ଜ୍ୱରରେ ଅଛନ୍ତି। ଭକ୍ତର ଛାତି ଥରେ, ମହାପ୍ରଭୁଙ୍କୁ ହୁଏ ଜ୍ୱର। ଆଉ ଯଦି ପ୍ରଭୁ ଆପଣଙ୍କୁ ଜ୍ୱର ହେଇଛି, ଆପଣ ଶୀଘ୍ର ସୁସ୍ଥ ହେଇଯାଆନ୍ତୁ ହେ ମୋର ନାଥ।
ସୁସ୍ଥ ହେଇକରି ଆସନ୍ତୁ ପ୍ରଭୁ, ଭଲ ହେଇକରି ପ୍ରଭୁ ଆସନ୍ତୁ। ଏଡ଼େ ବଡ଼ ଯାତ୍ରା, ଆଉ ମାତ୍ର 12 ଦିନ ରହିଲା ରଥଯାତ୍ରା। ଭୁବନ ବିଖ୍ୟାତ ତ୍ରିଭୁବନରେ ପ୍ରସିଦ୍ଧ ରଥଯାତ୍ରା ମହାପ୍ରଭୁ କରିବେ। ଅଗଣିତ ଭକ୍ତମାନେ ଦର୍ଶନ କରିବେ। ରଥ ଉପରେ ପ୍ରଭୁ ବସିଥିବେ କଳା ବାମନ। ଦର୍ଶନ କରି ଭକ୍ତ ନିସ୍ତରି ଯିବେ। ଜଗନ୍ନାଥଙ୍କୁ ଦର୍ଶନ କରି ଜଗତର ଜନମାନେ ନିସ୍ତରି ଯିବେ, କୃତାର୍ଥ ମଣିବେ ନିଜକୁ। ପ୍ରଭୁ ଆପଣଙ୍କର ଦର୍ଶନ ହେଇଗଲା, ହେ ଠାକୁରେ, ଆପଣଙ୍କର ଦର୍ଶନ ହେଇଗଲା। ସେ ମୁହୂର୍ତ୍ତକୁ ଅପେକ୍ଷା କରିଛନ୍ତି, ଆଉ ତ ମାତ୍ର 12 ଦିନର ଅପେକ୍ଷା। ପ୍ରଭୁଙ୍କର ଭୁବନ ବିଖ୍ୟାତ ତ୍ରିଭୁବନ ମୋହନ ରଥଯାତ୍ରା କରିବେ ଅତି ସୁନ୍ଦର ଭାବରେ। ତ ଆଜି ସଂକ୍ରାନ୍ତି, ତ ସଂକ୍ରାନ୍ତିରେ ଦର୍ଶନ କରିବା ପାଇଁ ଦେଖନ୍ତୁ ଅଗଣିତ ଭକ୍ତମାନେ ଆସିଛନ୍ତି ଆଉ ଓଦା ହେଇଯାଇଛନ୍ତି, କାହିଁକି ନା ବର୍ଷା ହେଉଛି। ବଡ଼ଦାଣ୍ଡ ମଧ୍ୟ ଭିଜି ଯାଇଛି ଶ୍ରୀମନ୍ଦିର। ଦେଖନ୍ତୁ ବର୍ଷା କାହିଁକି ନା ଯେହେତୁ ମହାପ୍ରଭୁଙ୍କର ଅନେକ କାରଣ, ପ୍ରଭୁଙ୍କର ଗୋଟେ ଯାତ୍ରା ଆଗକୁ ଅଛି। ଦେବରାଜ ଇନ୍ଦ୍ର ତାଙ୍କର ଦାୟିତ୍ୱ କରିବେ କ'ଣ ନା ବର୍ଷା କରିକିରି ଦେଉଳକୁ ଟିକେ ଭଲ ଭାବରେ ଧୋଇଦେବେ, ପୁରୀକି ଟିକେ ଶୁଦ୍ଧ କରିଦେବେ, ପବିତ୍ର କରିଦେବେ। କାରଣ ବାରି ବର୍ଷା ଜଳ ନା ବୃଷ୍ଟି ଜଳ। ଆହା ହା, ଦେଖିଲେ ବଡ଼ଦାଣ୍ଡକୁ, ଶ୍ରୀମନ୍ଦିରକୁ ବର୍ଷା ହେଇକିରି ବଡ଼ଦାଣ୍ଡ ଭିଜିଛି, ବଡ଼ ଦେଉଳ ମଧ୍ୟ ଭିଜି, ଦେବରାଜ ଇନ୍ଦ୍ର ସଫା କରିଦେଉଛନ୍ତି। କାରଣ ସମସ୍ତେ ଏଠି ପ୍ରଭୁଙ୍କର ସେବକ। ଦେବତାମାନେ କହନ୍ତି ପ୍ରଭୁ ଆମକୁ ତ ଆପଣ ଶ୍ରୀ ଅଙ୍ଗ ସେବା ଦେଇନାହାନ୍ତି, ଅଙ୍ଗଲାଗି ସେବା ଆମକୁ ମିଳିନି। ପ୍ରଭୁଙ୍କର ଅଙ୍ଗଲାଗି ସେବକ ଅଛନ୍ତି, ଶ୍ରୀ ଅଙ୍ଗଲାଗି ସେବକ, ଅଙ୍ଗକୁ ସ୍ପର୍ଶ କରିକିରି ତାଙ୍କ ସେବା କରିବାର ସୌଭାଗ୍ୟ ପ୍ରାପ୍ତ ସେମାନଙ୍କୁ ପ୍ରଭୁ ଦେଇଛନ୍ତି। କିନ୍ତୁ ଦେବତାମାନେ ସ୍ପର୍ଶ କରିପାରିବେନି ମହାପ୍ରଭୁଙ୍କ ଶ୍ରୀ ଅଙ୍ଗକୁ, ପରବ୍ରହ୍ମଙ୍କୁ। ଦେବତାମାନେ କହନ୍ତି ପ୍ରଭୁ ଆମେ କ'ଣ ସେବା କରିବୁ, କି ସେବା ଆପଣଙ୍କର କରିବୁ? ଇନ୍ଦ୍ର ପଚାରିଲେ ପ୍ରଭୁଙ୍କୁ, ପ୍ରଭୁ ମୁଁ କ'ଣ କରିବି? ନା ତୁମେ ବର୍ଷା କରିବ। ହେ ଦେବରାଜ ଇନ୍ଦ୍ର, ତୁମେ ବର୍ଷା କରିକି ମୋ ବଡ଼ ଦେଉଳକୁ ଧୋଇଦେବ, ମୋ ପ୍ରାସାଦକୁ ଧୋଇଦେବ, ମୋ ପାଟ ଅଗଣାକୁ ଧୋଇଦେବ, କୋଇଲି ବୈକୁଣ୍ଠ ଉପବନରେ ଯେତେକ ବୃକ୍ଷ ଅଛି ତାଙ୍କୁ ଟିକେ ଜଳ ଦେବ। ବଡ଼ ଦେଉଳ ପରିଷ୍କାର କରିଦେଉଛନ୍ତି ଦେବରାଜ ଇନ୍ଦ୍ର। ଇନ୍ଦ୍ର କହୁଛନ୍ତି ମଣିମା ଆଉ କ'ଣ ସେବା ଅଛି କି? ଏମିତିକା ଠାକୁର କେଡ଼େ ବଡ଼ ମାଲିକ ମହାପ୍ରଭୁ ମୋର। ବ୍ରହ୍ମାଙ୍କୁ ବଳରାମ ଦାସ କ'ଣ କହିଲେ? କହିଲେ ନାଥ ତୁ ବ୍ରହ୍ମାଙ୍କୁ ଦେଖା ନ ଦଉ। ବ୍ରହ୍ମାଙ୍କ ପାଇଁ ସମୟ ନାହିଁ ୟାଙ୍କ ପାଖରେ। ଏମିତିକା ଠାକୁର ଅନନ୍ତ କୋଟି ବ୍ରହ୍ମାଣ୍ଡର ଅଧୀଶ୍ୱର, ଆଙ୍କ ପାଖରେ ବ୍ରହ୍ମାଙ୍କ ପାଇଁ ସମୟ ନାହିଁ। ବ୍ରହ୍ମା ଆସିବେ, ମହାପ୍ରଭୁ ମୁହଁ ବୁଲେଇ ଦେବେ, କହିବେ ନା ମ ଏଇନେ ନୁହଁ, ଆଉ କେତେବେଳେ ଆସ। ବ୍ରହ୍ମା ମନ ଦୁଃଖରେ ଯିବେ, ମୁଁ ବ୍ରହ୍ମା, ଏଡ଼େ ବଡ଼ ପୋଷ୍ଟ ମୋର, ପଦ ମୋର, ଅଥଚ ଆପଣ ପ୍ରଭୁ ମୋତେ ଟିକେ ସମୟ ଦେଉନାହାନ୍ତି, କେମିତି କ'ଣ ହେବ? ବଳରାମ ଦାସ ସେଇ କଥା କହିଲେ ପ୍ରଭୁଙ୍କୁ, କହିଲେ ନାଥ ତୁ ବ୍ରହ୍ମାଙ୍କୁ ଦେଖା ନ ଦଉ। ବ୍ରହ୍ମାଙ୍କ ପାଇଁ ସିନା ସମୟ ନାହିଁ, ଭୃତ୍ୟଙ୍କ ପଛେ ଧାଉଁ ଥାଉ, ଭୃତ୍ୟଙ୍କ ପଛେ ଗୋଡ଼ାଉଥାଉ, ଭକ୍ତଙ୍କ ପଛରେ ଦୌଡ଼ୁଥିବେ। ଏପଟେ ଆନନ୍ଦ ବଜାରର ଦର୍ଶନ ହେଲାଣି। ମହାପ୍ରସାଦ, ପ୍ରସାଦ କହିଲେ କ'ଣ? ଦେବାଦେବୀଙ୍କର ଭୋଗକୁ ଆମେ ବୁଝୁ। ମହାପ୍ରସାଦ କହିଲେ କ'ଣ? ସାଧାରଣତଃ ମହାପ୍ରସାଦ କହିଲେ କେବଳ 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 ପୁରୀରେ ବଡ଼ଦେଉଳରେ ଶ୍ରୀମନ୍ଦିରରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଭୋଗ କରାଯାଉଥିବା ବିମଳାଙ୍କ ନିକଟରେ ସମର୍ପିତ ପ୍ରସାଦ ମାନେ ମହାପ୍ରସାଦ। ଆଉ ପ୍ରସାଦର ଶ୍ରେଷ୍ଠତ୍ୱ ଦର୍ଶାଇବାକୁ ଯାଇ ଇଏ ପଦର ଆଗରୁ ଆଦ୍ୟ ଯୋଜକ କ'ଣ ନା ମହାଶବ୍ଦ ବ୍ୟବହୃତ। ଗୋଟେ ସ୍ନାନ ମଣ୍ଡପ, ସ୍ନାନ ମଣ୍ଡପର ସ୍ନାନ ପୂର୍ଣ୍ଣିମାର ସେ ସୁଗନ୍ଧ ଯାଇନି, ଓଦା ବର୍ଷା ପଡ଼ୁଛି, ଭକ୍ତ ଯାଇକି ଦେଖୁନାହାନ୍ତି ସ୍ନାନ ମଣ୍ଡପରେ ଭିଜିକିରି। ଇଏ ଭିଜିବାର ଆନନ୍ଦ ଅଛି। ଇଏ ବର୍ଷା ହେଉଛି ଯେଉଁ, କେଉଁ ବର୍ଷା? ଦେବରାଜେନ୍ଦ୍ର କାହିଁକି ବର୍ଷା କରୁଛନ୍ତି? ଆକାଶେ ଝରଇ ପାଣି ସଜନୀ ଗୋ, ପାଣି ନୁହେଁ ସେ ତ ସୁଧା ବରସଇ। ଦେବରାଜ ଇନ୍ଦ୍ର ପାଣି ବର୍ଷା କରୁଛନ୍ତି କ'ଣ ନା ଅମୃତ ବର୍ଷା କରୁଛନ୍ତି, ପୁଷ୍ପବୃଷ୍ଟି କରୁଛନ୍ତି। କାହିଁକି? ପ୍ରଭୁ ଆଗମନ ଜାଣି। ପ୍ରଭୁ ଆସିବେ ପରା, ଆଉ 12 ଦିନ ରହିଲା। 12 ଦିନ କେମିତି କେତେବେଳେ ବିତିଯିବ କିଛି ଜଣାପଡ଼ିବନି।
ରଥଯାତ୍ରା। ରଥ ଧୀରେ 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 ପ୍ରାୟଃ 70% କାର୍ଯ୍ୟ ରଥ ପୂର୍ଣ୍ଣାଙ୍ଗ ରୂପରେ। ଆଉ 12 ଦିନ ମାତ୍ର ରଥଯାତ୍ରାର। ବିନା ବିଜ୍ଞାପନ ବିରତିରେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ଦେଖିବେ ଏ ବର୍ଷର ରଥଯାତ୍ରାକୁ। ତ ଦେଖୁଛନ୍ତି ବର୍ତ୍ତମାନ କ'ଣ କେଡ଼େ ସୁନ୍ଦର ଭାବରେ ଏଠି ବଡ଼ଦାଣ୍ଡରେ ଭକ୍ତ, ବର୍ଷା ହେଉଛି, ଛିଡ଼ା ହେଇ ରହିଛନ୍ତି। ସିଂହଦ୍ୱାର ମଧ୍ୟ ଭକ୍ତ ଛିଡ଼ା ହେଇକରି ରହିଛନ୍ତି। ଇଏ ଅତ୍ୟନ୍ତ ପବିତ୍ର କ୍ଷେତ୍ର, ଯେଉଁଠିକି ପଳେଇ ଆସିଲେ ଇଏ କ୍ଷେତ୍ରର ମାହାତ୍ମ୍ୟକୁ ସମସ୍ତେ ବୁଝିପାରିବେନି। ଏଠିକାର ବାଲି ଗୋଡ଼ି ମାଟିରେ କ'ଣ ଅଛି, ପବନରେ କ'ଣ ଅଛି, ଏଠିକାର ପାଣିରେ କ'ଣ ଅଛି, ଏ କେହି କେହି ବୁଝିବେ ଏହାର ମାହାତ୍ମ୍ୟକୁ। ଏଠି କିଏ ବସିଛନ୍ତି ଇଏ ଦେଖନ୍ତୁ, ଶ୍ରୀକ୍ଷେତ୍ର ନୀଳାଚଳ ଜଗନ୍ନାଥ ଧାମ ପୁରୀ, ଇଏ କେବଳ ଭାରତବର୍ଷରେ, ଏ ସମଗ୍ର ବିଶ୍ୱରେ ଗୋଟେ ବିଶେଷ ସ୍ଥାନ ରୂପରେ ପରିଚିତ ଏ କ୍ଷେତ୍ର। ସନାତନ ହିନ୍ଦୁ ଧର୍ମର ଚତୁର୍ଧାମର ମଧ୍ୟରେ ଇଏ ଅନ୍ୟତମ ଧାମ। କେଉଁ ଆବାହମାନ କାଳରୁ, କାଳ କାଳରୁ, ଯୁଗ ଯୁଗରୁ ଇଏ କ୍ଷେତ୍ର, ଇଏ ଧାମ ଗୋଟେ ଅନବଦ୍ୟ ତୀର୍ଥସ୍ଥାନ ରୂପରେ ପରିଗଣିତ। ମନକୁ ଆଉ କୋଉଠି ମନ୍ଦିର ହେଇପାରେ? ପୁରୀ ସହିତ ତୁଳନା କେମିତି କରିବା ଆମେ? ଆମ ବାରିପଟେ ପୋଖରୀ କରିଦେବା, ଆମେ କହିବା ସମୁଦ୍ର ସହିତ ତୁଳନା କରିବା, ହବ? ସମ୍ଭବ ନୁହଁ। କାହିଁକି ନା ଇଏ କ୍ଷେତ୍ର ମାନେ ପ୍ରକୃତିର ଅପୂର୍ବ ସମ୍ଭାର, ମହୋଦଧି କୂଳରେ ଭାରତର ପୂର୍ବ ଦକ୍ଷିଣ ପାର୍ଶ୍ୱରେ ଇଏ କ୍ଷେତ୍ର ଅବସ୍ଥିତ। ଆହା, ସେ ଶ୍ରୀ ନୀଳଚକ୍ରଙ୍କର ଦର୍ଶନ ହେଲାଣି। ଆପଣମାନେ ଅପେକ୍ଷା କରିଛନ୍ତି ପତାକା ଲାଗି ଦୃଶ୍ୟକୁ ଦର୍ଶନ କରିବେ। କେତେବେଳେ ପତାକା ଲାଗି ହେବ, ପତାକା ଲାଗି ଦେଖିବେ। ହଳଦିଆ ରଙ୍ଗର ପତାକାଟିଏ ଉଡ଼ୁଛି, ଦେଖିପାରୁଛନ୍ତି ଆପଣ କିପରି ଭାବରେ ହଳଦିଆ ରଙ୍ଗର ପତାକା ଧ୍ୱଜା ଫରଫର ହେଇକିରି ଉଡ଼ୁଛି ନୀଳଚକ୍ରରେ। ନୀଲ ଚକ୍ର ପର ଧ୍ୱଜା ବିରାଜେ। ନୀଳଚକ୍ର ଉପରେ କ'ଣ ଉଡ଼ୁଛି କି? ପତିତପାବନ ନେତ ନୀଳଚକ୍ର ଉପରେ ଉଡ଼ୁଛି ବାନା। ମସ୍ତକେ ସୋହେ ହୀରା, ଠାକୁର ଆଗେ ଦାସୀ ନାଚେ, କହ ଗେ ଦାସ କବୀରା। ଏ କ୍ଷେତ୍ର ଦେଖନ୍ତୁ, ମନକୁ ଏ କ୍ଷେତ୍ର କାହିଁକି ଶ୍ରେଷ୍ଠ ଆକୁ କୁହାଯାଇଛି? ଇଏ ଜାଗାର ଭୌଗୋଳିକ ଅବସ୍ଥିତି, ଜଳବାୟୁ, ଆଧ୍ୟାତ୍ମିକ ପରିବେଶ, ସର୍ବୋପରି ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର ପୁରୀର ମାହାତ୍ମ୍ୟକୁ ବହୁ ଗୁଣରେ ବଢ଼େଇ ଦେଇଛି। ଆରାଧ୍ୟ ଦେବତା ହେଉଛନ୍ତି ଶ୍ରୀ ଜଗନ୍ନାଥ ମହାପ୍ରଭୁ। କେଉଁ ଅନାଦି କାଳରୁ ଆଜି ପର୍ଯ୍ୟନ୍ତ ଦେଶ ବିଦେଶରୁ ସାଧକ ଭକ୍ତ ମୁକ୍ତିକାମୀ ନରନାରୀମାନେ ପ୍ରାଣର ଆବେଗ ନେଇକରି ଏଠିକି ଆସନ୍ତି, କେବଳ ଟିକେ ତାଙ୍କର ଆରାଧ୍ୟଙ୍କୁ ଦେଖିବା ପାଇଁ। କେବଳ ଦେଖିବା ପାଇଁ ଆସନ୍ତି, କେବଳ ଦର୍ଶନ ନୁହଁ, ନିଜର ଭକ୍ତି ଅର୍ଘ୍ୟ ନିବେଦନ କରିବେ ପ୍ରଭୁଙ୍କ ପାଖରେ ପାଦ ତଳେ। ଏଠି ରହିକିରି ସାଧନା କରିବେ, ତପସ୍ୟା କରିବେ, ଧ୍ୟାନ କରିବେ, ଆଉ ସିଦ୍ଧିଲାଭ ଏଠି ନିଶ୍ଚିତ ଭାବରେ ସିଦ୍ଧିଲାଭ। ଯେତେ ସାଧକ ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ଯେଡ଼େ ଯେଡ଼େ ସାଧକ କିଏ କୋଉଠି ଯାଇକିରି ତପସ୍ୟା କରନ୍ତି ଗିରିକନ୍ଦର ମଧ୍ୟରେ, କ'ଣ ସାଧନା କରିବା ପାଇଁ ଚାହୁଁଛନ୍ତି ଆପଣ, ପୁରୀ ପଳେଇ ଆସିବେ, ଏଇଠି ସାଧନା କରିବେ, ଏଠି ନିଶ୍ଚିତ ସିଦ୍ଧି, ଅବଶ୍ୟ ସିଦ୍ଧି। ଏବଂ ସିଦ୍ଧି ତ ଏଠି ପ୍ରଭୁ ଦେଇଦେବେ, ତା ସହିତ ଯାହା ଆଶା କରିନଥିବା ତାହା ମଧ୍ୟ ପ୍ରଭୁ ଦେଇଦେବେ। ଆମେ ଭାବିନଥିବା କ'ଣ ଦେବେ, ତାଠୁ ଅଧିକ ଦେଇଦେବେ ମହାପ୍ରଭୁ। ବର୍ଷା ହେଉଛି, ଭକ୍ତ ବଡ଼ଦାଣ୍ଡରେ ଓଦା ହେଇକିରି ଛିଡ଼ା ହେଇଛନ୍ତି, ଯାଉନାହାନ୍ତି। ବଡ଼ଦାଣ୍ଡ ଶୂନ୍ୟ ହେଇଛି କି ନା? ଭକ୍ତ ଶୂନ୍ୟ କେତେବେଳେ ହବନି ବଡ଼ଦାଣ୍ଡ।
ବଡ଼ ଦଣ୍ଡ ତୋର ଭାରି ଗହଳ, ବଡ଼ ନେତ ତୋର ବଡ଼ ଦେଉଳ। ଏଠି ପ୍ରଭୁଙ୍କର ବଡ଼ ଶବ୍ଦ କାହିଁକି ଲାଗିଛି ନା, ପ୍ରଭୁ ଆପଣଙ୍କ ସହିତ କାହାର ତୁଳନା ହେଇପାରିବନି। ଆପଣ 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 ଅଟନ୍ତି ଆପଣ। ଏପଟେ ତୋରଣ ଲକ୍ଷ୍ମୀଙ୍କର ଦର୍ଶନ, ଆଜି ମାଜଣା ଦର୍ଶନ କରିଛନ୍ତି ତୋରଣ ଲକ୍ଷ୍ମୀଙ୍କର ସୁନ୍ଦର ଭାବରେ। ତ ଯେଉଁ କଥା ଆମେ, ଯେଉଁ ତତ୍ତ୍ୱ ଆମେ ଆଲୋଚନା କରୁଥିଲେ ଜଗନ୍ନାଥ ମହାପ୍ରଭୁଙ୍କ ସମ୍ପର୍କରେ, ଶ୍ରୀ ଜଗନ୍ନାଥଙ୍କର ମହିମା ଏବଂ ତତ୍ତ୍ୱ ସମୁଦ୍ରଠାରୁ ଗଭୀର। ଆହା, ନମୋ ନାରାୟଣୀ। ପ୍ରଭୁ ଭିତରେ ଅଛନ୍ତି ତ, ପ୍ରଭୁ ଯେହେତୁ ଜ୍ୱରରେ ଅଛନ୍ତି, ବାପା ନଥିଲେ ପିଲାମାନେ କାହା ପାଖକୁ ଯିବେ? ବୋଉଙ୍କ ପାଖକୁ ଯିବେ, ମାଆଙ୍କ ପାଖକୁ ଯିବେ, ମାଆଙ୍କୁ ଦୁଃଖ ଜଣେଇବେ, ମାଆଙ୍କୁ ସବୁ କଥା କହିବେ ନା ନାଇଁ? ମା ଲକ୍ଷ୍ମୀ ସାନ୍ତଣୀଙ୍କର ଦର୍ଶନ କରିବା ପାଇଁ ଭକ୍ତ ଯାଆନ୍ତି, ପଟିଦିଅଙ୍କୁ ଦେଖନ୍ତି, ମାଆଙ୍କୁ ଯାଇକରି ପ୍ରଣାମ କରିକିରି ଆସନ୍ତି। ମା ଲୋ କରୁଣାମୟୀ ଠାକୁରାଣୀ, ଜଗତ ଜନନୀ, ଜଗତ ଜନନୀ, ହେ କୃପାମୟୀ, ବନ୍ଦେ ବନ୍ଦେ ମା ବିଷ୍ଣୁଙ୍କ ପାଟରାଣୀ। ଯାହାଙ୍କ ନାଁରେ ଇଏ କ୍ଷେତ୍ର, ଯାହାଙ୍କ ନାଁରେ ଇଏ କ୍ଷେତ୍ର। ଆଉ ପଟିଦିଅଙ୍କୁ ଦର୍ଶନ କରୁଛନ୍ତି। ବଡ଼ ଦେଉଳକୁ ଦେଖିକିରି ଭକ୍ତ ଭାବନ୍ତି ଏଇ ଦେଉଳ ଭିତରେ ମୋର ପ୍ରଭୁ ଆସିଛନ୍ତି, ଗୁପ୍ତ ଲୀଳା କରୁଛନ୍ତି, ଜ୍ୱରରେ ପଡ଼ିଛନ୍ତି। କିଏ କହୁ ଜ୍ୱରରେ ପଡ଼ିଛନ୍ତି, କିଏ କହୁଛି ଯୋଗ ନିଦ୍ରାରେ ପ୍ରଭୁ ଯାଇଛନ୍ତି, ଆଉ କିଏ କହୁଛନ୍ତି ଯେ ମହାପ୍ରଭୁ ବର୍ତ୍ତମାନ ଅନବସରରେ ଅଛନ୍ତି, ଅନବସର ଗୃହରେ ଅଛନ୍ତି, ଅର୍ଥାତ୍ କାହା ସହିତ କଥାବାର୍ତ୍ତା ନାହିଁ, ଗୁପ୍ତ ଲୀଳା। କିଏ କେତେ କଥା ପ୍ରଭୁ କହୁଛନ୍ତି। କିନ୍ତୁ ହେ ମହାପ୍ରଭୁ, ଅଚିନ୍ତ୍ୟା ବ୍ୟକ୍ତ ରୂପାୟ ନିର୍ଗୁଣାୟ ଗୁଣାତ୍ମନେ ସମସ୍ତ ଜଗତାଧାର ମୂର୍ତ୍ତୟେ ବ୍ରହ୍ମଣେ ନମଃ। ହେ ପରବ୍ରହ୍ମ, ଆପଣ ଅଚିନ୍ତ୍ୟ। କିଏ ଚିନ୍ତା ଦ୍ୱାରା ଆପଣଙ୍କୁ ଚିନ୍ତା କରିପାରିବ କହିଲେ? ଆପଣଙ୍କୁ କିଏ ସେ ଚିନ୍ତା କରିବ? ଆପଣ ତ ଅଚିନ୍ତ୍ୟ ପ୍ରଭୁ। ଆପଣ ଚିନ୍ତା ଦ୍ୱାରା ଆପଣଙ୍କୁ ଉପଲବ୍ଧି କରି ହୁଏ ନା, କିନ୍ତୁ ସବୁ ଚିନ୍ତାର ଚିନ୍ତାମଣି ହେଉଛନ୍ତି ଆପଣ। ଆପଣ ଅବ୍ୟକ୍ତ, ତଥାପି ଆପଣ ସର୍ବତ୍ର ପରିବ୍ୟାପ୍ତ। ଆପଣ ନିଜେ ହିଁ ନିଜକୁ ବ୍ୟକ୍ତ କରିଥାନ୍ତି, ଆପଣଙ୍କୁ କିଏ ବ୍ୟକ୍ତ କରନ୍ତି? ଜଗନ୍ନାଥ ମହାପ୍ରଭୁଙ୍କର ଦେଖନ୍ତୁ ଏଇଠି ବୋଝରେ ମହାପ୍ରସାଦ, ଅନାନ୍ତୁ ଅନାନ୍ତୁ ଅନାନ୍ତୁ, ବୋଝରେ ମହାପ୍ରସାଦ ଆଉଛି। ବେତାରେ ବୋଝରେ କେମିତି ଧରିକିରି ବୋଝିଆ ଭାଇ ମହାପ୍ରସାଦ ନେଇକିରି ବଡ଼ଦେଉଳରୁ ବାହାରିଲେ। ହେ ମହାପ୍ରଭୁ, ହେ କରୁଣାସାଗର, ହେ ଦୀନବନ୍ଧୁ, ଆହା ଦେଖନ୍ତୁ ଦେଖନ୍ତୁ, ଏଇଠି ବସିଛନ୍ତି ଆମର ମାଦେଳା ଠାକୁର। ମାଦେଳା ଠାକୁର ମାନେ ମହାପ୍ରଭୁ ଟିକେ କ'ଣ କି 60 ପଉଟି ଭୋଜନ କରନ୍ତି ତ ପ୍ରଭୁଙ୍କୁ ଟିକେ ଲୋକ କିଛି ଭକ୍ତ ଅଛନ୍ତି ମହାପ୍ରଭୁଙ୍କୁ ମାଦେଳା ବୋଲି କହିଛନ୍ତି ଭକ୍ତ। ଦେଉଳେ ଥା କି ପ୍ରଭୁ, ଏ ମହାପ୍ରଭୁ ଆପଣ ଦେଉଳେ ଥା କି ରଥରେ ଥା, ତୁ ମାଦଳାରେ ତୋତେ ଚାହିଁଲା କ୍ଷଣି ଅକାରଣେ କୋହେ ଛାତି ଫାଟିଯାଏ, ଆଖିରୁ ବୁହଇ ଅସରା ପାଣି। ନୀଳଚକ୍ର ଦର୍ଶନ କରୁଛନ୍ତି, ଜଗନ୍ନାଥ ମହାପ୍ରଭୁଙ୍କ କଥା ମନେ ପଡ଼ୁଛି। ଆଉ 12 ଦିନ ରହିଲା ରଥଯାତ୍ରା, ଆଉ ମାତ୍ର 12 ଦିନ ରଥକୁ ଆସିବେ ମହାପ୍ରଭୁ। ଭକ୍ତ ଦେଖିନଥିବେ 15 ଦିନ କାଳ, ଝୁରି ଝୁରିକିରି ମନ ଥିବ ତାଙ୍କୁ ଦେଖିବା ପାଇଁ। ଆଉ ନବଯୌବନ ଦର୍ଶନରେ ତ ସବୁ ଦର୍ଶନ କରିବେ କି ନାହିଁ ଠିକ୍ ନାହିଁ ନା, ସମସ୍ତେ କ'ଣ ସେଦିନ ଯାଇପାରିବେ? ଭିଡ଼ ଅଧିକ ହେବ। ପ୍ରଭୁ କହିବେ ନ ଆସ, ମୁଁ ପୁରା ଯିବି କାଲି। ପ୍ରଭୁ ବାହାରିକି ଆସିବେ ଦ୍ୱିତୀୟ ଦିନ, ଆଉ ଦେଖିଦେବେ ଯେମିତି ବଡ଼ଦାଣ୍ଡରେ ପ୍ରଭୁଙ୍କୁ ଭକ୍ତମାନେ ଦେଖିଦେବେ। ଭକ୍ତ କ'ଣ କହିବ, ଭକ୍ତର ହୃଦୟ କ'ଣ କହିବ? ହେ ମହାପ୍ରଭୁ, ହେ କୃପା ସାଗର, ମନ ହୁଏ ତୋତେ କୁଣ୍ଢାଇ ଧରିକି ଜୀବନଟା ସାରା ବୁହାନ୍ତି ଲୁହ। ଦୁଃଖୀର ଧନ ତୁରଙ୍କ ରତନରେ ନିରିମାଖି ପୁଅ, ମାଦଳା ଦିଅ। ଆପଣ ଭକ୍ତର ମାଦଳା ଦିଅ ପ୍ରଭୁ, ଆପଣ ମାଦଳା ଦିଅ। ତାଙ୍କ ପରି କିଏ ଅଛି? କେହି ନାହାନ୍ତି। ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ, ନାହିଁ, ନାହିଁ। 14 ଭୁବନ ବାରତା ଜାଣନ୍ତି, ଚକ୍ରରେ ଛେଦନ୍ତି ଆରତ, ନାହିଁ ନାହିଁ ତ। ବିଶ୍ୱ ବ୍ରହ୍ମାଣ୍ଡରେ ଏମିତିକା ଠାକୁର ଅନ୍ୟତ୍ର ଦେଖିବେ ନାହିଁ, ଅନ୍ୟତ୍ର ଦେଖିବେ ନାହିଁ। ହେ ମହାପ୍ରଭୁ, ହେ କରୁଣା ସାଗର, ହେ ତ୍ରିଭୁବନ ସୁନ୍ଦର, ସୁନ୍ଦର ଭାବରେ ତ ବଡ଼ଦାଣ୍ଡ ପତିତ ପାବନ ନେତ ଶ୍ରୀମନ୍ଦିର ଦର୍ଶନ କରୁଛନ୍ତି ଆପଣମାନେ। ଯେଉଁ କଥା ଆମେ ଚର୍ଚ୍ଚା କରୁଥିଲେ, ମହାପ୍ରଭୁଙ୍କ ପରି କିଏ କି? କେହି ନୁହନ୍ତି। ତ ସେ ତ କୃପାଳୁ ଦୀନବନ୍ଧୁ, ଭକ୍ତ ଜନବତ୍ସଳ। ଅଣସର ଘର ଭିତରେ ପ୍ରଭୁ ଅଛନ୍ତି। ଅଣସର ଘର ଭିତରେ ମହାପ୍ରଭୁ ଅଛନ୍ତି। ଅଣସର ପିଣ୍ଡି ଉପରେ ପ୍ରଭୁ ବସିଛନ୍ତି। ତ ପତାକା ଲାଗି କେତେବେଳେ ହେବ, କ'ଣ ହେବ, ଆପଣମାନଙ୍କ ମନ ଭିତରେ ପ୍ରଶ୍ନ ହେବ। ପତାକା ଲାଗି ହେବ, ଦର୍ଶନ କରିବେ। ଯେଉଁ କଥା ଏବେ କହୁଥିଲେ, ଆଜି ଯେହେତୁ ସଂକ୍ରାନ୍ତି, ଏଇ ସମ୍ପର୍କରେ ଗୋଟେ ସୁନ୍ଦର କଥାଟି ଆଲୋଚନା କରିବା। କ'ଣ ବଡ଼ ଦେଉଳକୁ ଦେଖୁଛେ, ଆନନ୍ଦ ବଜାରକୁ ଦର୍ଶନ କରୁଛେ, ଯେତେବେଳେ ମହାପ୍ରସାଦ କଥା ମନକୁ ଆସୁଛି, ଗୋଟେ ସୁନ୍ଦର କଥାଟି ଆମେ ଆଲୋଚନା କରିବା। କ'ଣ ସେ କଥା ନା, ଦେଖନ୍ତୁ, ଆମେ ଗୋଟେ କଥାଟିଏ ଜାଣିବା। କ'ଣ ଏଇଠି ଦେଖନ୍ତୁ, ଆନନ୍ଦ ବଜାରରେ ଏବେ ବି ଭକ୍ତ ପ୍ରଭୁ ଅଭଡ଼ା ମୁଠାଟା ଆପଣଙ୍କର ପାଇବୁ, ଅଭଡ଼ା ଟିକେ ମିଳିବ ମୋତେ ମଣିମା, ଏ ପ୍ରଭୁ ମୋତେ ଅଭଡ଼ା ଟିକେ ଦେବେ। ସୁନ୍ଦର ଭାବରେ ଭକ୍ତ ଯାଇକରି ମାଗେ, ମାଗେ କ'ଣ ପ୍ରଭୁଙ୍କୁ ମାଗେ ନା, କ'ଣ ମାଗିବି ପ୍ରଭୁ ଆପଣଙ୍କୁ, କ'ଣ ନ ଦେଇଛନ୍ତି ଯାଉ ମାଗିବି। ଯିଏ ଦଉଥାଏ କ'ଣ ତାକୁ ମାଗନ୍ତି? ସେ ଜାଣିଛି କ'ଣ ଦରକାର, ସେ ଆପେ ଆପେ ଦେଇଦେବେନି? ଆପଣ ସବୁ ଜାଣିଛନ୍ତି ପ୍ରଭୁ, ସର୍ବାନ୍ତର ଜାମିନୀ ସର୍ବାଧାର। କାହିଁକି ତ ସେ ପରା ଭଗବାନ। ଭଗବାନ କହିଲେ କ'ଣ ମାନେ ଦେଖନ୍ତୁ, ଭଗବାନ ଯାହାର ବୁଦ୍ଧି ଅଛି ତାକୁ କୁହାଯାଏ ବୁଦ୍ଧି, ମାନେ ବୁଦ୍ଧିମାନ। ଏପଟେ ଶ୍ରୀମନ୍ଦିରର ଅଁଳା ବେଢ଼ାକୁ ଦେଖନ୍ତୁ କିପରି ଭାବରେ, ଆହା, ଅତି ସୁନ୍ଦର ଦୃଶ୍ୟ ହସ୍ତଗତ ହେଲାଣି। ଧ୍ୱଜାବନ୍ଧା ସେବକ, ଚୁନରା ସେବକ ଯାଇକରି ଉପରେ ପହଞ୍ଚିଲେଣି। ପତାକା ଲାଗି ଦୃଶ୍ୟକୁ ଦର୍ଶନ କରିବା। ତ ଯେଉଁ ବିଷୟ, ଯେଉଁ କଥା ଆମେ ଚର୍ଚ୍ଚା କରୁଥିଲେ, କେଉଁ କଥା? ଭଗବାନ। ଯାହା ପାଖରେ ବଳ ଅଛି, ଅଧିକ ବଳ, ତାକୁ ବଳବାନ ବୋଲି କୁହାଯାଏ। ଧନବାନ, ଯାହା ପାଖରେ ଅପର୍ଯ୍ୟାପ୍ତ ଅମାପ ଧନ ଅଛି ତାକୁ ଧନବାନ ବୋଲି କୁହାଯାଏ। ରୂପବାନ, ଯାହାର ସୁନ୍ଦର ରୂପ ଥାଏ ତାକୁ ରୂପବାନ କୁହାଯାଏ। ଏବଂ ଗୁଣବାନ, ଯାହା ପାଖରେ ବିଶେଷ ଗୁଣ ରହିଥାଏ ସେ ହେଲା ଗୁଣବାନ। ସେପରି ମାନେ ଦେଖନ୍ତୁ, ବୁଦ୍ଧି ଥିଲେ ବୁଦ୍ଧିମାନ, ଶକ୍ତି ଥିଲେ ଶକ୍ତିମାନ। ସେମିତି ଯାହାର ଭଗ ଥିବ, ମାନେ ପ୍ରଭୁଙ୍କର ନାମ କ'ଣ ଭଗବାନ ବୋଲି କୁହାଯାଇଛି। ଭଗ ଶବ୍ଦର ଅର୍ଥ କ'ଣ ନା ଐଶ୍ୱର୍ଯ୍ୟସ୍ୟ ସମଗ୍ରସ୍ୟ ବୀର୍ଯ୍ୟସ୍ୟ ୟଶସଃ ଶ୍ରିୟାଃ ଜ୍ଞାନ ବୈରାଗ୍ୟୟୋଶ୍ଚୈବ ଷଣ୍ଣାಂ ଭଗରିତିର୍ଷା। ସମଗ୍ର ଐଶ୍ୱର୍ଯ୍ୟ ବୀର୍ଯ୍ୟ ଯଶ ଶ୍ରୀ ଜ୍ଞାନ ବୈରାଗ୍ୟ ଇଏ ସମୁଚ୍ଛୟକୁ ଭାଗ କରନ୍ତି। ଏ ସମୁଚ୍ଛୟକୁ ଯିଏ ଭଗ କରନ୍ତି। ଅତଃ ଭଗବାନ ଶବ୍ଦର ଅର୍ଥ ଭଗ କହିଲେ କ'ଣ? ଇଏ ଛଅଟା ଯାକ ଗୁଣ। ଦେଖନ୍ତୁ କିପରି ଗଣ୍ଠିଳାରେ ପତାକାକୁ ନେଇକିରି, ଧ୍ୱଜାକୁ ନେଇକିରି ସେଠି ପହଞ୍ଚିକିରି ଟାଣିକିରି ତାକୁ ଉପରକୁ ନେଉଛନ୍ତି। ଆଉ ଦେଉଳ ଉପରକୁ ଚଢ଼ିବା, ତାକୁ ଏତକ ପତାକା ଧରିକିରି ଉପରକୁ ଯିବା, ଏ କ'ଣ ସହଜ କଥା କି ନା? କେତେ କଷ୍ଟ, କାଠିକର ପାଠ ଇଏ, କେତେ କଷ୍ଟର କଥା, କେତେ କଷ୍ଟ, କେତେ ପରିଶ୍ରମ। ପ୍ରଭୁଙ୍କର ସେବକ ହେବା କ'ଣ ଇଏ ସହଜ କଥା? କେତେ ପରିଶ୍ରମ ଆବଶ୍ୟକ, କେତେ ନିଷ୍ଠା ଆବଶ୍ୟକ। ପ୍ରଭୁଙ୍କର ସେବକଟେ ହେବା, ସକଳ ସୁଖକୁ ପରିତ୍ୟାଗ କଲେ ଯାଇକିରି ତାଙ୍କ ସେବକ ହେଇପାରିବ। ସମସ୍ତେ ହେଇପାରିବେନି। ସେବକ କୂଳରେ ଜନ୍ମ ନେବାକୁ ପଡ଼ିବ। ସ୍ୱତନ୍ତ୍ର କୂଳ ସେବକମାନଙ୍କର। ଆଉ ଅନ୍ୟ କିଏ ଚାହିଁବେ ଯେ ଆମେ ହେଇପାରିବେନି, ହେଇପାରିବେ ନାହିଁ। ସ୍ୱତନ୍ତ୍ର କୂଳ ଆଉ ତାଙ୍କର ନିଜ ଜନ ହେଉଛନ୍ତି ତାଙ୍କର ସେବକ। ମହାପ୍ରଭୁଙ୍କର ସେବକ ବତ୍ସଳ ମହାପ୍ରଭୁ। ତ ଭଗବାନ କହିଲେ କ'ଣ? ଐଶ୍ୱର୍ଯ୍ୟସ୍ୟ ସମଗ୍ରସ୍ୟ ବୀର୍ଯ୍ୟେଣ ଯଶସ ଶ୍ରିୟଃ। ଐଶ୍ୱର୍ଯ୍ୟ, ବୀର୍ଯ୍ୟ କହିଲେ ଶକ୍ତି, ଯଶ, ଶ୍ରୀ, ଜ୍ଞାନ, ବୈରାଗ୍ୟ, ଏ ସମୁଚ୍ଛୟକୁ ଯିଏ ଭଗ କରନ୍ତି। ଅତଃ ଭଗବାନ ଶବ୍ଦର ଅର୍ଥ ଭଗବା ଛଅଟି ଗୁଣ ସମ୍ପନ୍ନ ସତ୍ତା। କିନ୍ତୁ ଭଗବାନ ଶବ୍ଦର ଅର୍ଥ ଆଜ୍ଞା ପରବ୍ରହ୍ମ, ପରମାତ୍ମା ଇଏ ନୁହଁ। ପ୍ରଭୁଙ୍କ ପାଖରେ ଏସବୁ ଭଗ ସର୍ବୋତ୍କୃଷ୍ଟ ରୂପରେ ଅଛି। ତେଣୁ ପରମାତ୍ମାଙ୍କୁ ବି ଭଗବାନ କୁହାଯାଏ। ସାଧାରଣ ରୂପେ ମାନେ ଭଗବାନ ଐଶ୍ୱର୍ଯ୍ୟ, ଭଗବାନ କ'ଣ? ଐଶ୍ୱର୍ଯ୍ୟ। ସେଗୁଡ଼ିକର ମାନେ ଐଶ୍ୱର୍ଯ୍ୟ କ'ଣ ନା ଐଶ୍ୱର୍ଯ୍ୟ, ବୀର୍ଯ୍ୟ, ଯଶ, ଶ୍ରୀ, ଜ୍ଞାନ, ବୈରାଗ୍ୟ, ଧର୍ମ, ନୈତିକତା, ସଦାଚାର, ଏହିପରି ଭାବରେ ଆଦିକୁ ମଧ୍ୟ ଶବ୍ଦକୋଷରେ ଭଗ ବୋଲି କୁହାଯାଇଛି। ତେଣୁ ଏହିପରି ଭାବରେ ଭଗବାନ, ଭଗ ଶବ୍ଦର ଅର୍ଥ କ'ଣ ନା ଐଶ୍ୱର୍ଯ୍ୟ। ବାନ ଶବ୍ଦର ଅର୍ଥ କ'ଣ? ଅଧିକାରୀ। ତେଣୁ ଭଗବାନ ସମସ୍ତ ଐଶ୍ୱର୍ଯ୍ୟ, ଜ୍ଞାନ, ଧନ, କ୍ଷମତା, ସୌନ୍ଦର୍ଯ୍ୟ, ଯଶ, ତ୍ୟାଗର ଅଧିକାରୀ ଅଟନ୍ତି। ତ ସେଇଥିପାଇଁ ତ ଆମର କୁହାଗଲା ଉପନିଷଦରେ, ଉପନିଷଦରେ କୁହାଗଲା କ'ଣ ନା, ବଡ଼ ସୁନ୍ଦର କଥାଟିଏ କୁହାଗଲା। ସେ ଭଗବାନ, ଭଗ ଶବ୍ଦର ଅର୍ଥ ହେଉଛି ଐଶ୍ୱର୍ଯ୍ୟ। ତେଣୁ ଈଶ୍ୱର ପରମକୃଷ୍ଣ ସଚ୍ଚିତାନନ୍ଦ ବିଗ୍ରହ, ମହାପ୍ରଭୁ ହେଉଛନ୍ତି ସର୍ବବ୍ୟାପୀ, ତାଙ୍କର ଆଦି ନାହିଁ, ତେଣୁ ସିଏ ଅନାଦି, ତାଙ୍କର ଅନ୍ତ ନାହିଁ, ତେଣୁ ସିଏ ଅନନ୍ତ, ତାଙ୍କର ଶରୀର ସଚ୍ଚିତ ଓ ଆନନ୍ଦରେ ଗଢ଼ା, ତେଣୁ ସିଏ ସଚ୍ଚିତାନନ୍ଦ। ଜଗତରେ ଯାହା କିଛି ଘଟୁଛି ସିଏ ସବୁର କାରଣ ହେଉଛନ୍ତି ସ୍ୱୟଂ ଭଗବାନ। ସେ ଇଚ୍ଛା ନ କଲେ ଘାସ ପତ୍ରଟିଏ ମଧ୍ୟ ହଲେ ନାହିଁ। ଏତେ ମହିମା ତାଙ୍କର, ମହିମାମୟ ମହାପ୍ରଭୁ। ଏପଟେ ଧ୍ୱଜାବନ୍ଧା ସେବକ ଯାଇକିରି ଶେଷରେ କ'ଣ କରୁଛନ୍ତି ଆପଣମାନେ ତ ସ୍ପଷ୍ଟ ଭାବରେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଏବଂ ଦେଖନ୍ତୁ କେମିତି ପତାକାକୁ ଭଲ ଭାବରେ କାଢ଼ିକିରି ସାଇତିକିରି ରଖୁଛନ୍ତି। ଶ୍ରୀମନ୍ଦିର ଉପରକୁ ଯାଇ ଚୂଡ଼ାଦେଶକୁ ଉଠି ଏ ଧ୍ୱଜା ବାନ୍ଧିବା ଇଏ ସହଜ କଥା ନୁହଁ। ତାଙ୍କର ଦୟା, ତାଙ୍କ କରୁଣା ହେଇଗଲେ, କୃପା ହେଇଗଲେ ସବୁ ସମ୍ଭବ, ଅସମ୍ଭବ ବୋଲି କିଛି ନାହିଁ ତାଙ୍କ ପାଖରେ। ଦେଖନ୍ତୁ କେଡ଼େ କେଡ଼େ ବିରାଟ କାୟ ବାନା, କେତେ ପତାକା। ନେତ ଧ୍ୱଜା ବର ଉଡ଼େ ଫର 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 ହେଇକିରି ଉଡ଼ୁଛନ୍ତି। ପତିତ ପାବନ ନେତ, ପତିତ ପାବନ ବାନା ମହାପ୍ରଭୁଙ୍କର। ପତିତ ପାବନ ବାନା ଆଉ କେତେବେଳକୁ। ଏପଟେ ଦେଖନ୍ତୁ ବୋଝଟିଏ ଫେରୁଛି ଶ୍ରୀମନ୍ଦିର ଭିତରକୁ। ମହାପ୍ରସାଦ କେଉଁଠି କାହାର ଆବଶ୍ୟକତା ଥିଲା ଦେଇ ଦେଇକିରି ସେ ଆସିଲେ। ବରାଦ, ଯାହାକୁ ବରାଦ କୁହାଯାଏ, ଯେଉଁଟା ବରାଦ ମାନେ ଆପଣ ଆଗୁଆ କହିବାକୁ ପଡ଼ିବ, ସେ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ ହେବ। ବରାଦି ଭୋଗ, କୋଠ ଭୋଗ କହିଲେ କିଏ ଲୋକ ଆସିଲେ ଆସନ୍ତୁ, ନ ଆସିଲେ ନାହିଁ, ବର୍ଷା ହଉ ଖରା ହଉ, ସେ ଭୋଗ କୋଠ। ଏତେ ମହିମା, କେତେ ରୋଷେଇ, କେତେ ଥର ରୋଷେଇ, ଏମିତି ଆଉ କେଉଁଠି ବ୍ୟବସ୍ଥା, ଇଏ ବ୍ୟବସ୍ଥା ଆଉ କେଉଁଠି ନାହିଁ। ଯଦି ଆମେ ଗୋଟିଏ ଧାଡ଼ିରେ କହିବା, କେମିତି କହିବା ଏ କଥାକୁ ନା, ଏଠି ଯାହା କେଉଁଠି ନାହିଁ। କ'ଣ କରିବେ, କ'ଣ କରିବେ? ଏ କ୍ଷେତ୍ର ପରି କ୍ଷେତ୍ର ଆଉ ଜଗତରେ କେଉଁଠି ଅଛି? କେହି ଶରଣ ଦେଉନାହାନ୍ତି ତ ପ୍ରଭୁଙ୍କ ପାଖକୁ ପଳେଇ ଆସନ୍ତୁ। ଏ ଶରଣାଗତ ବତ୍ସଳ, ଶରଣାଗତକୁ କେତେବେଳେ ପରିତ୍ୟାଗ କରନ୍ତି ନାହିଁ ମଣିମା। ଦେଖନ୍ତୁ କିପରି ଭାବରେ ମୁଖ୍ୟ ଧ୍ୱଜା କର୍ଣ୍ଣିକା ଉପରେ ପହଞ୍ଚି ନୀଳଚକ୍ରରେ ଲାଗିଥିବା ମୁଖ୍ୟ ଧ୍ୱଜାକୁ ଉନ୍ମୁକ୍ତ କରୁଛନ୍ତି। ଉନ୍ମୁକ୍ତ କରି କିପରି ଭାବରେ ବାନା ବାନ୍ଧିବେ। ମୁଖ୍ୟ ଧ୍ୱଜା ଯେଉଁ ରହିଥାଏ, ହରି ହରି ବୋଲ, ହରି ହରି ବୋଲ, ତାକୁ ଉନ୍ମୁକ୍ତ କରି ଗଳାରେ ରଖିଲେ, କଣ୍ଠ ଦେଶରେ ଧାରଣ କଲେ ମୁଖ୍ୟ ପତାକାକୁ, ମୁଖ୍ୟ ଧ୍ୱଜାକୁ। ପତାକାରେ ଯେଉଁ ମୁଖ୍ୟ ଧ୍ୱଜା ବର୍ତ୍ତମାନ ଲାଗିବେ, ମୋର ବାପା ମା ଭାଇ ଭଉଣୀମାନେ ହାତକୁ ଯୋଡ଼ି ଦିଅନ୍ତୁ, ହାତକୁ ଯୋଡ଼ି ଦିଅନ୍ତୁ ଆଜ୍ଞା। ହରି ହରି ବୋଲ, ହରି ହରି ବୋଲ। ହେ ମହାପ୍ରଭୁ, ସଂସାରର ମଙ୍ଗଳ କରନ୍ତୁ। ଆଜି ପବିତ୍ର ସଂକ୍ରାନ୍ତିରେ ପତାକା ଲାଗି ଦୃଶ୍ୟ ଦର୍ଶନ କରୁଛନ୍ତି ଆପଣମାନେ। ଏ ପବିତ୍ର ପତାକା ଲାଗି ଦୃଶ୍ୟ ଦେଖୁଛନ୍ତି, କି ସୁନ୍ଦର ଭାବରେ ହଳଦିଆ ରଙ୍ଗର ପତାକାଟିକୁ ଯଥାସ୍ଥାନରେ ରଖୁଛନ୍ତି। ଆଉ ହଳଦିଆ ରଙ୍ଗର ପତାକା ଦେଖନ୍ତୁ, ହରି ହରି ବୋଲ, ଉଡ଼ିଲେ ଉଡ଼ିଲେ ମହାପ୍ରଭୁଙ୍କର ବଡ଼ ଦେଉଳରେ ଉଡ଼ିବା ପାଇଁ କେତେ ବ୍ୟାକୁଳ ଦେଖନ୍ତୁ। ପତିତ ପାବନ ନେତ ଯାସୁ ପତିତ ପାବନ ବଡ଼ ବାନା, ଗାବହିଁ କବି ଶ୍ରୁତି ସନ୍ଥ ପୁରାନା। ଯାହାଙ୍କର ବଡ଼ ଦେଉଳରେ ଉଡ଼ୁଛି ପତିତ ପାବନ ନେତ, ନୀଳଚକ୍ରରେ ପତିତ ପାବନ ନେତ ପ୍ରଭୁଙ୍କର। ଆଉ କ'ଣ ନା, ଏହି ପତିତ ପାବନ ନେତ ଆଜି ସଂକ୍ରାନ୍ତିରେ ନୀଳଚକ୍ରରେ ହଳଦିଆ ରଙ୍ଗର ପତାକା ଦର୍ଶନ କଲେ ଆପଣମାନେ। ଧ୍ୱଜାବନ୍ଧା ସେବକ ତଳକୁ ଆସୁଛନ୍ତି ପ୍ରଣାମ କରିକିରି। କେଡ଼େ ବଡ଼ ବାନା ଦେଖିଲେ ମହାପ୍ରଭୁଙ୍କର ଆଜି ଉଡ଼ୁଛି, ବିରାଟ ବଡ଼ ବଡ଼ ବାନା। ଯାସୁ ପତିତ ପାବନ ବଡ଼ ବାନା, ଗା ବହିଁ କବି ଶ୍ରୁତି ସନ୍ଥ ପୁରାନା। ଆଉ ମାତ୍ର 12 ଦିନର ଅପେକ୍ଷା, ପ୍ରଭୁଙ୍କର ରଥଯାତ୍ରା ଦର୍ଶନ କରିବେ ସିଧା ପ୍ରସାରଣରେ, ବିନା ବିଜ୍ଞାପନ ବିରତିରେ, କେବଳ ଜୟ ଜଗନ୍ନାଥ ଟିଭିରେ। ଏଠି ଦେଖୁଛନ୍ତି କ'ଣ, ପତାକା ଉଡ଼ିଲେ ଫରଫର ହେଇକିରି। ପତିତ ପାବନ ନେତ, ଯାହାଙ୍କର ବାନାର ନାଁ ହେଉଛି ଆତଙ୍କ ନାଶନ ବାନା, ତାଙ୍କର ନାଁ ହେଲା କୃପା ସାଗର। ହରି ହରି ବୋଲ, ହରି ହରି ବୋଲ। ମୁଖ୍ୟ ଧ୍ୱଜା ଲାଗି ହେଇଗଲେ। ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ତଳକୁ ଆସିଲେ। ଏପଟେ ଭକ୍ତମାନେ ମଧ୍ୟ ପ୍ରବେଶ କରୁଛନ୍ତି ଦର୍ଶନ କରିବା ନିମନ୍ତେ। ତ ପତାକା ଲାଗି ଦୃଶ୍ୟକୁ ତ ଦେଖିଲେ ଆପଣମାନେ, ନୀଳଚକ୍ରରେ କିଭଳି ଭାବରେ ପତାକା ଲାଗି ହେଲେ ଏବଂ ଆପଣମାନେ ଯେଉଁ ଦୃଶ୍ୟକୁ ଦର୍ଶନ କରିବା ପାଇଁ ଅପେକ୍ଷା କରିଥିଲେ, ଦେଖିଲେ ସେ ଦୃଶ୍ୟ। ତ ପରମଶାସ୍ତ୍ର ଭାଗବତ ଶ୍ରବଣ କରିବା ଏବେ, କାରଣ ପତାକା ଲାଗି ଦେଖିଲେ ମାନେ ଭାଗବତ ଶୁଣିବା। ଘରେ ଜୟ ଜଗନ୍ନାଥ ଟିଭି ଲାଗିଥିବ, ଭାଗବତ ଟିକେ କର୍ଣ୍ଣରେ ପଡ଼ୁଥିବ, ସନ୍ଧ୍ୟା ଆନନ୍ଦ ହେଇଯିବ, ଆନନ୍ଦମୟ ହେଇଯିବ ଆମର ସନ୍ଧ୍ୟା। ଠାକୁର ଘରେ ଚଉରା ମୂଳେ ଏରୁଣ୍ଡି ବନ୍ଧରେ ମା ମାନେ ସଞ୍ଜ ବତୀ ଟିକେ ଲଗେଇବେ, ଜଳେଇବେ। ପତାକା ଲାଗି ଦୃଶ୍ୟକୁ ଯେତେବେଳେ ଦର୍ଶନ କଲେ, ଆସନ୍ତୁ ପରମଶାସ୍ତ୍ର ଭାଗବତ ଶ୍ରବଣ କରିବା। ଗତଥର ଆପଣମାନେ ଭାଗବତ ଶୁଣିଛନ୍ତି ଏବଂ ଆଜି ଶ୍ରୀମଦ୍ ଭାଗବତ ନବମ ସ୍କନ୍ଧ ସପ୍ତମ ଅଧ୍ୟାୟରେ ଆପଣମାନେ ଜାଣିବେ ତ୍ରିଙ୍ଗକୁ ଚରିତ, ବରୁଣଙ୍କର ପ୍ରସାଦରୁ ହରିଶ୍ଚକ୍ରଙ୍କର ପୁତ୍ର ପ୍ରାପ୍ତି ତଥା କୁନତସପ ଚରିତ। ଶୁକଦେବ ଗୋସ୍ୱାମୀ କହିଲେ, ହେ ନୃପଶ୍ରେଷ୍ଠ, ମାନ୍ଧାତାଙ୍କର ପୁତ୍ର ଅମ୍ବରୀଶ ପିତାମହଙ୍କୁ ସେବା କରିକିରି ଯୌନାଶ୍ୱ ନାମରେ କୁମାରର ଜନକ ହେଲା। ଆଉ ସେହି ବଂଶର ସନ୍ତାନ ପୁରୁ କୁଶ୍ଚଙ୍କୁ ନାଗମାନେ ରାତିରେ ହରଣ କରି ନେଇ ନର୍ମଦା ସହିତ ତାଙ୍କର ବିବାହ କରିଦେଲେ। ରାତିରେ ନର୍ମଦା ନାମ ତିନିଥର ଉଚ୍ଚାରଣ କଲେ ସର୍ପ ଦଂଶନର ଭୟ ରହେ ନା। ମନେ ରଖନ୍ତୁ, ରାତ୍ର ସମୟରେ ସାପ ପାଇଁ ଡର ଲାଗୁଛି, ସର୍ପ ଦଂଶନର ଭୟ ଲାଗୁଛି, ନର୍ମଦା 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 ତିନିଥର ଉଚ୍ଚାରଣ କରିଦେବେ, ତାହେଲେ ଆସ୍ତିକ ଋଷି, ସର୍ପ ଭୟ ରହିବ ନାହିଁ। ତ ପୁରୁକୁଶ୍ଚଙ୍କର ପୁଅର ନାମ ତ୍ରସଦସ୍ୟୁ। ସେ ବଂଶରୁ ସମ୍ଭୂତ ସତ୍ୟବ୍ରତ ତ୍ରିଶଙ୍କୁ ନାମରେ ପ୍ରସିଦ୍ଧ। ତ୍ରିଶଙ୍କୁ ପିତାଙ୍କର ଅଭିଶାପରୁ ସେ ଚଣ୍ଡାଳ ଘରେ ଜନ୍ମ ହେଇକିରି ଉତ୍ତର ଆକାଶରେ ଅବସ୍ଥାନ କଲେ। ତାଙ୍କର ସୁତ ହରିଶ୍ଚନ୍ଦ୍ର ସପ୍ତଦ୍ୱୀପର ରାଜା ହେଇକିରି ଶାସନ କଲେ। ମାତ୍ର ସେ ଥିଲେ କ'ଣ ନା ଅପୁତ୍ରିକ। ତାଙ୍କୁ ନାରଦ କହିଲେ, ଶୁଣ, ବରୁଣଙ୍କର ସେବା କଲେ ସେ ତୁମକୁ ପୁତ୍ର ଦେବେ। ନାରଦଙ୍କର କଥା ମାନିକିରି ହରିଶ୍ଚନ୍ଦ୍ର ବରୁଣଙ୍କର ଶରଣ ପଶିବାରୁ ବରୁଣ କହିଲେ, ହେ ରାଜା, ତୁମେ ପୁତ୍ର ଲାଭ କରିବ ସତ, କିନ୍ତୁ ମାତ୍ର ତାକୁ ଯଜ୍ଞରେ ଅର୍ପଣ କରିଦେବ। ଯଥାକାଳରେ ହରିଶ୍ଚନ୍ଦ୍ରଙ୍କର ରୋହି ନାମରେ ପୁତ୍ର ଜନ୍ମ ହେଲା। ଯଜ୍ଞର କଥା ମନେ ପକେଇ ଦେଇଥିବାରୁ ହରିଶ୍ଚନ୍ଦ୍ର କହିଲେ, ଶୁଣ, ଦନ୍ତବିହୀନ ସନ୍ତାନ ଯଜ୍ଞଯୋଗ୍ୟ ନୁହଁ। ବରୁଣ ଫେରିଗଲେ। ରୋହିତର ଦନ୍ତ ଉଠିବାରୁ ବରୁଣ ମନେ ପକେଇ ଦେବାରୁ ରାଜା କହିଲେ, ସମ୍ପୂର୍ଣ୍ଣ ଦାନ୍ତ ନ ଉଠିଲେ ଯଜ୍ଞରେ ଅର୍ପଣ କରିବା ଶାସ୍ତ୍ର ବିଦିତ ନୁହଁ। ବରୁଣ ପୁଣି ଫେରିଗଲେ। ରୋହିତଙ୍କର ଦାନ୍ତ ସମ୍ପୂର୍ଣ୍ଣ ଉଠିଲା ପରେ ପହଞ୍ଚିଲେ ବରୁଣ ଦେବ ଏବଂ ସ୍ମରଣ କରେଇଦେଲେ ପୂର୍ବର ଘଟଣା। ହରିଶ୍ଚନ୍ଦ୍ର ପୁଅକୁ ବଞ୍ଚାଇବାକୁ ଯାଇକରି କହିଲେ, ଦାନ୍ତ ଥରେ ପଡ଼ି ଉଠି ସାରିଲା ପରେ ଶୁଦ୍ଧ ହୁଏ। ପରେ ବରୁଣ ଯେତେବେଳେ ଫେରି ଯାଇଛନ୍ତି, ରୋହିତ ଜାଣିପାରିଲେ ସେ ଦିନେ ନା ଦିନେ ପିତୃ ସତ୍ୟ ପାଇଁ ଯଜ୍ଞରେ ବଳି ଦେବେ। ତେଣୁ ସେ ବନକୁ ଯାଇକରି ଧର୍ମ କାର୍ଯ୍ୟରେ ରତ ହେଲେ। ଆଉ ଏ ସମୟରେ ଆକାଶବାଣୀ ହେଲା, ହେ ରୋହିତ, ତୁମେ ତୁମର ପିତା ସତ୍ୟ ନ ପାଳିବାରୁ ବରୁଣ ରାଜା ଶାପଗ୍ରସ୍ତ ହେଇକିରି ଏବେ ଉତ୍ତର ଗୋଦା ମାନେ କ'ଣ ହେଇଛି କି ପେଟ ରୋଗ ହେଇଯାଇଛି, ଉଦର ରୋଗାଗ୍ରସ୍ତ ହେଇଯାଇଛନ୍ତି। ରୋହିତଙ୍କର କଥା ଶୁଣିକିରି ଦୁଃଖ ପ୍ରକାଶ କଲା ଏବଂ ଘରକୁ ଫେରିବା ବେଳେ ଇନ୍ଦ୍ର ତାକୁ ବାରଣ କଲେ। ଇନ୍ଦ୍ରଙ୍କର କଥା ମାନିକି ରୋହିତ 6 ବର୍ଷ ପର୍ଯ୍ୟନ୍ତ ବନରେ ଭ୍ରମଣ କଲା। ସପ୍ତମ ବର୍ଷ ଫେରିବା ବେଳେ ଦେଖିଲା ମୁନି ଅଜିଗର୍ଭ ତାଙ୍କର 3 ପୁଅ ପୁତ୍ରଙ୍କୁ ବିକିବା ପାଇଁ ଆସିଛନ୍ତି। ରୋହିତ ମାଧ୍ୟମ ପୁତ୍ର ସୁନଫେମଙ୍କୁ କିଣିକିରି ପିତାଙ୍କୁ ବରୁଣଙ୍କ ଠାରୁ ମୁକ୍ତ କରିକିରି ଯଜ୍ଞ ଆରମ୍ଭ କଲେ। ପୁରୁଷ ମେଧ ଯଜ୍ଞର ଆଚାର୍ଯ୍ୟ ହେଲେ ବିଶ୍ୱାମିତ୍ର। ଆଉ ବରୁଣ ସହ ସମସ୍ତ ଦେବତାମାନେ ସନ୍ତୁଷ୍ଟ ହେଲେ। ଇନ୍ଦ୍ର ଦେଲେ ସ୍ୱର୍ଣ୍ଣମୟ ରଥ। ମହାଯଜ୍ଞ ଶେଷରେ ବିଶ୍ୱାମିତ୍ର ମାନେ ଋଷିଙ୍କୁ ଭୂମିଦାନ କରି ସୁବର୍ଣ୍ଣ ରଥରେ ବିଜେ କରିକିରି ଆକାଶରେ ରହିଲେ। ଏ ପ୍ରସଙ୍ଗକୁ ଶ୍ରବଣ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସୁରସେବିକା ସୁନାମ ଧନ୍ୟ ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ ସୁମଧୁର କଣ୍ଠରୁ ପରମଶାସ୍ତ୍ର ଭାଗବତ ଶ୍ରବଣ କରିବା ଆସନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।